ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଭଲ ପାଇବା କେବଳ ମଣିଷ ମଣିଷ ଭିତରେ ହୁଏନି ଦର୍ଶକ ବନ୍ଧୁ, ପଶୁ ପକ୍ଷୀଙ୍କ ସହିତ ବି ମଣିଷର ଭଲ ପାଇବା ହୁଏ, ତାହା ପୁଣି ହୋଇଯାଏ ନିବିଡ଼ ସମ୍ପର୍କ। ଆପଣ ତ ଅନେକ ଉଦାହରଣ ଦେଖିଥିବେ ଯେଉଁଠି ମଣିଷର ସମ୍ପର୍କ ଏମିତି ଯୋଡ଼ି ହୋଇଯାଇଥାଏ ସେଇ ପଶୁପକ୍ଷୀଙ୍କ ସହିତ, ପରସ୍ପର ବିନା କିଛି ସମୟ ରହିବା ଅସମ୍ଭବ ହୋଇଯାଏ। ଏହା କେବଳ ସମ୍ଭବ ହୋଇଥାଏ ବିଶ୍ୱାସ ପାଇଁ। ଦୁନିଆରେ ଏମିତି କିଛି ଲୋକେ ଅଛନ୍ତି ଯିଏକି ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେମିତି ଜଣେ ମଣିଷ ହେଉଛନ୍ତି ସ୍ୱର୍ଗତ ପାଣୁ ବେହେରା, ଯିଏକି ଥିଲେ ଓଡ଼ିଶା ପୋଲିସର ହୋମଗାର୍ଡ। ସ୍ୱର୍ଗତ ପାଣୁ ବେହେରାଙ୍କର ମୟୂର ପ୍ରତି ସେହି ଟିକିଏ ଭଲ ପାଇବା ପାଇଁ ଆଜି ନରାଜରେ ଥିବା ଫରେଷ୍ଟ ରେଞ୍ଜ ହୋଇପାରିଛି ପିକକ୍ ଭାଲେ। ଏହି ସ୍ଥାନ ସାଜିଛି ମୟୂରମାନଙ୍କର ଗଡ଼। ସ୍ୱର୍ଗତ ପାଣୁ ବେହେରା ଯେହେତୁ ହୋମଗାର୍ଡ ଥିଲେ, ସେ ସେହିଠାରେ ରହୁଥିଲେ। ଏହା ହେଉଛି 1999 ମସିହାର କଥା। 1999ରୁ ଆରମ୍ଭ ହୋଇଥିଲା ଜାତୀୟ ପକ୍ଷୀର ଲାଳନ ପାଳନ। ତିନୋଟି ମୟୂର, ସେଥିମଧ୍ୟରୁ ତିନୋଟି ଫିମେଲ ଓ ଗୋଟେ ହେଉଛି ମେଲ୍। ମେଲ୍ ମୟୂରର ନାଁ ପାଣୁ ବେହେରା ଦେଇଥିଲେ ରାଜା। ହଠାତ୍ ସେ ଦେଖିବାକୁ ପାଇଥିଲେ ଯେ ପୁରୁଷ ମୟୂର ରାଜାର ଗୋଡ଼ରେ ଆଘାତ ଲାଗିଛି। ସେ ତାକୁ ନିଜେ ଚିକିତ୍ସା କରି ପୁଣି ଜଙ୍ଗଲ ଭିତରେ ଛାଡ଼ି ଦେଇଥିଲେ। କିଛି ଦିନ ପରେ ସେ ସେଇ ତିନୋଟି ମୟୂର ତାଙ୍କଠାରୁ କିଛି ଦୂରରେ ବୁଲୁଥିବାର ଦେଖିଥିଲେ। ନିଜେ ଖାଉଥିବା ଭାତକୁ ସେ ସେମାନଙ୍କୁ ଖାଇବା ପାଇଁ ଦେଇଥିଲେ। ତାଙ୍କ ନାତି କାହ୍ନୁଙ୍କ କହିବା ଅନୁଯାୟୀ ସେ 2013 ମସିହାରେ ପ୍ରଥମେ ତାଙ୍କ ଜେଜେବାପା ପୋଷିଥିବା ଏହି ମୟୂରଙ୍କୁ ଦେଖିଥିଲେ। ତାଙ୍କ ଜେଜେବାପା ମୟୂରକୁ ଥରେ ନାଁ ଧରି ଡାକିଦେଲେ ପ୍ରଥମେ ଉଡ଼ି ଆସେ ରାଜା, ଆଉ ତାପରେ ସବୁ ମୟୂର। ଏହାକୁ ଦେଖି କାହ୍ନୁ ପ୍ରଥମେ ଅନୁଭବ କରିପାରିଥିଲେ ମଣିଷ ଓ ପକ୍ଷୀ ଭିତରେ ଥିବା ଏହି ନିବିଡ଼ ସମ୍ପର୍କକୁ। 2017 ମସିହାରେ ସ୍ୱର୍ଗତ ପାଣୁ ବେହେରା ଏହି ଦୁନିଆକୁ ଛାଡ଼ି ଚାଲିଗଲେ, କିନ୍ତୁ ତା ପୂର୍ବରୁ ସେ ଲୋକମାନଙ୍କ ପାଇଁ ମଧ୍ୟ ଅନେକ ଭଲ କାମ କରିଛନ୍ତି, ଯାହା ପାଇଁ ତାଙ୍କୁ ପୁରସ୍କାର ମଧ୍ୟ ମିଳିଛି। 1999 ମସିହାରେ ହୋଇଥିବା ମହାବାତ୍ୟାରେ ନିଜ ଅଞ୍ଚଳର ଲୋକଙ୍କ ଥଇଥାନ କରିବା, ଗଛ ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ 2007ରେ ସେ ପାଇଥିଲେ ରାଷ୍ଟ୍ରପତି ପୁରସ୍କାର। ସେ ପ୍ରାୟ 75ଟି ପୁରସ୍କାର ପାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସମୟରେ ମୃତ୍ୟୁର 7 ଦିନ ପୂର୍ବରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ପାଣୁ ବେହେରା। ନିଜ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ବାରମ୍ବାର ପଚାରୁଥିଲେ ଅନ୍ୟ ପ୍ରାଣୀଟିର ଜୀବନ ବିଷୟରେ, କାହ୍ନୁ, ମୟୂରଙ୍କୁ ଖାଦ୍ୟ ଦେଉଛୁ ତ? ଶେଷ ମୁହୂର୍ତ୍ତରେ ପରିବାର ସହ ନାତି କାହ୍ନୁଙ୍କୁ କହିଥିଲେ, ମୋର ଯଦି କିଛି ହୋଇଯାଏ, ଯେମିତି ପରିସ୍ଥିତି ଆସିଲେ ବି ମୋ ମୟୂରମାନଙ୍କ ଯତ୍ନ ନେବୁ, ତାଙ୍କୁ ଖାଇବା ପାଇଁ ଦେବୁ। ତାଙ୍କ କଥା ମାନି କାହ୍ନୁ ଜେଜେଙ୍କ ମୃତ୍ୟୁଦିନ ମଧ୍ୟ ମୟୂରଙ୍କୁ ଖାଦ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରଥମେ ସେ ଯେତେବେଳେ ଜେଜେଙ୍କ ପରି ରାଜାକୁ ଡାକିବା ସହ ଅନ୍ୟ ସବୁ ମୟୂରକୁ ଡାକିଲେ, କେହି ମଧ୍ୟ ଆସିନଥିଲେ। ପରେ କିଛି ମୟୂର ଆସିଥିଲେ, ହେଲେ ଖାଦ୍ୟ ଖାଇବା ପାଇଁ ନୁହେଁ, ସେମାନଙ୍କୁ ଏତେ ଭଲ ପାଇବା ଦେଇ ସବୁଦିନେ ଖାଦ୍ୟ ଦେଉଥିବା ମଣିଷଟିର ଶେଷ ଦର୍ଶନ ପାଇଁ। ମଶାଣିକୁ ନେବା ସମୟରେ ଯେତେବେଳେ ଲୋକେ ପାଣୁ ବେହେରାଙ୍କ ଶବକୁ ରାସ୍ତାରେ ନେଇଯାଉଥିଲେ, ସେହି ସମୟରେ ମୟୂରମାନେ ବଣେ ବଣେ ଯାଇଥିଲେ। କାହ୍ନୁଙ୍କ କହିବା ଅନୁସାରେ ମଶାଣି ପାଖରେ ଯେଉଁ ଲୋକେ ରହୁଥିଲେ, ସେମାନେ ସେହିଦିନ ରାତିରୁ ସକାଳ ହେବା ପର୍ଯ୍ୟନ୍ତ ମୟୂରମାନଙ୍କୁ ତାଙ୍କ ଜେଜେଙ୍କ ଜୁଇ ପାଖରେ ଶବ୍ଦ କରୁଥିବାର ଦେଖିଥିଲେ। ସତେ ଯେପରି ମୟୂରମାନେ ତାଙ୍କ ମାଲିକକୁ ଖୋଜୁଥିଲେ। ପକ୍ଷୀ ହେଲେ ବି ସେମାନେ ବୁଝିଥିଲେ ପ୍ରେମ ଓ ଭଲ ପାଇବାର ଅର୍ଥ। ନିଜେ ଯେତେବେଳେ କାହ୍ନୁ ଜେଜେଙ୍କ ଅସ୍ଥି ଆଣିବା ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ସେ କେତେ ଗୁଡ଼ିଏ ମୟୂରଙ୍କୁ ସେଠାରେ ଦେଖିଥିଲେ ଆଉ ବିଶ୍ୱାସ କରିପାରିନଥିଲେ ନିଜ ଆଖି ଉପରେ। ସେହିଦିନ ସେ ବୁଝିପାରିଥିଲେ ମଣିଷ ଆଉ ପକ୍ଷୀ ଭିତରେ ଥିବା ସମ୍ପର୍କର ମହତ୍ଵ କ'ଣ। ସେବେଠାରୁ କାହ୍ନୁ ନେଉଛନ୍ତି ମୟୂରମାନଙ୍କର ଯତ୍ନ ଓ ନିଜର ଖୁସିକୁ ବଳିଦାନ ଦେଇ ସବୁଦିନ ସେ ଦିନକୁ ଦୁଇଥର ମୟୂରମାନଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି। ମୟୂରମାନଙ୍କୁ ନିଜେ ଖାଦ୍ୟ ଖୁଆଉଥିବା ବେଳେ କାହ୍ନୁ ମଧ୍ୟ ବୁଝିପାରିଛନ୍ତି ପ୍ରକୃତ ଭଲ ପାଇବାର ଅର୍ଥ କ'ଣ। ଏହି ମଣିଷ ଓ ପକ୍ଷୀ ଭିତରେ ଥିବା ଭଲ ପାଇବା ଟିକେ ନିଆରା। ଦର୍ଶକ ବନ୍ଧୁ, ମୁଁ କହୁଛି ସେହି ମୟୂରମାନଙ୍କ କଥା ଯାହା ଏବେ ପାଲଟିଛି ପିକକ୍ ଭାଲେ। ଏହି ସ୍ଥାନ ଏବେ ଏତେ ଫେମସ୍ ହେଇଛି ଯେ କେବଳ କଟକ ଓ ଭୁବନେଶ୍ୱର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକେ ଆସିଥାନ୍ତି ଏହି ସୁନ୍ଦର ପକ୍ଷୀକୁ ନିଜର ଅତି ପାଖରୁ ଦେଖିବା ପାଇଁ। ସେ ଏହି ମୟୂରମାନଙ୍କୁ ଖାଦ୍ୟ ଦେବାରେ ମାସକୁ ଖର୍ଚ୍ଚ କରନ୍ତି 20ରୁ 25 ହଜାର ଟଙ୍କା, ଯାହାକି ତାଙ୍କ ପାଇଁ ଟିକେ ଅସୁବିଧା ହୁଏ। 2019-20 ଲକଡାଉନ ସମୟରେ ଅଧିକ ଅସୁବିଧା ହୋଇଥିଲା, କିନ୍ତୁ ଯେତିକି ବି ଲୋକେ ମୟୂର ଦେଖିବାକୁ ଆସନ୍ତି, ସେମାନେ ଯେତିକି ପଇସା ଦିଅନ୍ତି, ସେ ନିଜ ଟଙ୍କା ମିଶାଇ ସେହି ସମୟରେ ଖାଇବା ପାଇଁ ଦେଉଥିଲେ।
ତେଣୁ ସରକାରଙ୍କୁ ସେ ନିବେଦନ କରିଛନ୍ତି, ଏହି ପିକକ୍ ଭାଲେକୁ ଏକ ରାଜ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦିଆଯାଉ, ଯେମିତିକି ଆମ ଜାତୀୟ ପକ୍ଷୀମାନଙ୍କର ସଂଖ୍ୟା ବଢ଼ିବା ସହିତ ଏମାନଙ୍କର ସଂରକ୍ଷଣ ମଧ୍ୟ ହୋଇପାରିବ। ତାଙ୍କ ପରେ ଯେମିତି ଏହି ସୁନ୍ଦର ପକ୍ଷୀଙ୍କର କିଛି ଅସୁବିଧା ନ ହେଉ। ଜେଜେବାପା ଥିବା ସମୟରେ ମୟୂରଙ୍କ ସଂଖ୍ୟା ଥିଲା 67, କିନ୍ତୁ ଚଳିତ ବର୍ଷ ମୟୂରଙ୍କ ସଂଖ୍ୟା ବଢ଼ି 132ରେ ପହଞ୍ଚିଛି ଓ କେତେ ମୟୂର ଅଣ୍ଡା ମଧ୍ୟ ଦେଇଛନ୍ତି। ତେବେ କାହ୍ନୁଙ୍କ କହିବା ଅନୁସାରେ ଏହି ସ୍ଥାନଟି ପିକକ୍ ଭାଲେ ନାମରେ ଆଦୃତ ହୋଇଥିଲା 2017 ମସିହାରେ, ଯେତେବେଳେ କିଛି ସାଇକେଲ ରାଇଡର୍ସ ମାନେ ସେହି ବାଟ ଦେଇ ଯିବା ସମୟରେ ବର୍ଷାରେ ମୟୂରମାନଙ୍କୁ ନାଚୁଥିବାର ଦେଖିଥିଲେ ଏବଂ ସେ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିଥିଲେ। ଏହାପରେ ସେମାନେ ଆଇଡିଆ ଦେଇଥିଲେ ଏହି ସ୍ଥାନଟିକୁ ପିକକ୍ ଭାଲେ କରିବା ପାଇଁ। ସେବେଠୁ କାହ୍ନୁ ଏହି ସ୍ଥାନର ନାମ ଦେଇଛନ୍ତି ପିକକ୍ ଭାଲେ। ତେବେ ଆପଣ ମଧ୍ୟ ଏହି ସ୍ଥାନକୁ ନିଶ୍ଚୟ ଯାଆନ୍ତୁ ଏବଂ ଆମ ଜାତୀୟ ପକ୍ଷୀର ସୁନ୍ଦରତାକୁ ଅତି ପାଖରୁ ଉପଭୋଗ କରନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଅଧିକ ଖବର ପାଇଁ ଆମ କେ ନ୍ୟୁଜ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।